ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଭୁବନେଶ୍ୱରରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ଜାତୀୟ ମହିଳା ଉଦ୍ୟୋଗୀ ସଂଗଠନ ଓଡ଼ିଶା ଶାଖା, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ଏବଂ ୱାରିୟର କ୍ରେଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀର ମିଳିତ ଆନୁକୂଲ୍ୟରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଓଡ଼ିଶା ଆଇସିସି ମହିଳା ଉଦ୍ୟୋଗୀ ସଂଗଠନର ଆବାହକ ଶ୍ରୀମତୀ ସୁକୀର୍ତ୍ତି ପଟ୍ଟନାୟକ ଏବଂ ସହ ଆବାହକ ତନୟା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇସିସି ମହିଳା ଉଦ୍ୟୋଗୀ ସଂଗଠନ ଓଡ଼ିଶା ଶାଖା ଦ୍ୱାରା 50 ଜଣ ମହିଳା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ତନୟା ପଟ୍ଟନାୟକ ନୂତନ ଓଡ଼ିଆ ଉଦ୍ୟୋଗ ୱାରିୟର କ୍ରେଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀକୁ ଭବିଷ୍ୟତ ସେନାଧିକାରୀ ସୃଷ୍ଟି କ୍ଷେତ୍ରରେ ପ୍ରଚେଷ୍ଟା ନିମନ୍ତେ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମର ଶେଷରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ୱାରିୟର କ୍ରେଡ୍ ଡିଫେନ୍ସ କ୍ୟାରିୟର ଏକାଡେମୀକୁ ଉପସ୍ଥିତ ସମସ୍ତ ଅତିଥି ଆନ୍ତରିକ ଧନ୍ୟବାଦ ଜଣାଇଥିଲେ।
The venerable guest on the dais.
ଆଜି ଆମେ ଏଠି ୱାକାଥନ୍ ମାରାଥନ୍ କରୁଛୁ ୱାରିୟର୍ସ କ୍ରେଡ୍ ଏକାଡେମୀରେ। 350ରୁ ଅଧିକ ଲୋକ ଆମ ସହିତ ଯୋଗଦାନ ଦେଇଛନ୍ତି, ମୋଷ୍ଟଲି ୱୁମେନ୍ ମେମ୍ବର୍ସ ଦେଇଛନ୍ତି। ଆଉ ଆଜି ଆମେ ଓଡ଼ିଶାର ପୁଲିସ ଅଫିସର୍ସ ମାନଙ୍କୁ ସମ୍ମାନିତ କରୁଛୁ, ତାଙ୍କୁ ଫେଲିସିଟେଟ୍ କରୁଛୁ with the Pride of Odisha gold medal, and ବହୁତ ବହୁତ ଖୁସି ଲାଗୁଛି। ଆଣ୍ଡ एक दौड़ देश के नाम, ये पूरी जिंदगी देश के नाम। ତ ୟେସ୍, ଆଶା କରୁଛି କି ଏମିତି ଆଗକୁ ସବୁ ପ୍ରତ୍ୟେକ ବର୍ଷ ଆମେ କରିଚାଲିଥିବୁ।